ରାୟପୁରରେ ସିବିଏସ୍ଇ ଜୋନାଲ ସ୍କେଟିଂ ଚାମ୍ପିଅନସିପ୍ରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସଫଳତା। ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଆସାମ, ମେଘାଳୟ ପ୍ରତିଯୋଗୀଙ୍କୁ ମାତ୍ ଦେଇ ଓଡ଼ିଆ ଛାତ୍ରଛାତ୍ରୀ 26ଟି ମେଡାଲ ହାତେଇଛନ୍ତି। ଚାମ୍ପିଅନସିପ୍ରେ ସଫଳତା ପରେ ଛାତ୍ରଛାତ୍ରୀଙ୍କୁ ଉତ୍କଳ ୟୁନିକର୍ନ ରୋଲର ସ୍ପୋର୍ଟିଂ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ସିବିଏସ୍ଇ ଜୋନାଲ ସ୍କେଟିଂ ଚାମ୍ପିଅନସିପ୍ରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଫଳତା। ସିବିଏସ୍ଇ ଅନୁମୋଦିତ ସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ନେଇ ରାୟପୁରରେ ଅନୁଷ୍ଠିତ ହୋଇଥିଲା ଏହି ଚାମ୍ପିଅନସିପ୍। ଓଡ଼ିଶା ସମେତ ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଆସାମ, ମେଘାଳୟର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ। ତେବେ ସବୁ ରାଜ୍ୟକୁ ମାତ୍ ଦେଇ ଓଡ଼ିଶା 26ଟି ମେଡାଲ ହାତେଇଛି, ଯେଉଁଥିରେ ରହିଛି 12ଟି ଗୋଲ୍ଡ, 6ଟି ସିଲଭର, 8ଟି ବ୍ରୋଞ୍ଜ। ଏହି ଚାମ୍ପିଅନସିପ୍ ଗତ 12 ତାରିଖରୁ ଆରମ୍ଭ ହୋଇ 14 ତାରିଖରେ ସରିଥିଲା।
ସ୍କୁଲ ଯାଏ ମୁଁ 9ଟାରେ, ସ୍କୁଲରୁ 4ଟାରୁ ଫେରି ପୁଣି ଗାଡ଼ିରେ ଡ୍ରେସ୍ ଚେଞ୍ଜ କରି 4ଟାରେ ପୁଣି ସ୍କେଟିଂ କ୍ଲାସ୍କୁ ଯାଏ। 6:30ରେ ମୋର ସରେ ସ୍କେଟିଂ କ୍ଲାସ୍, ତାପରେ ମୁଁ ପୁଣି ଟ୍ୟୁସନ୍କୁ ଯାଏ।
3 ଘଣ୍ଟା ଡେଲି ପ୍ରାକ୍ଟିସ୍ କରୁ। ବବି ସାର୍ କରାନ୍ତି, ସ୍ପ୍ରିଣ୍ଟ କରାନ୍ତି।
ଏହି ଛାତ୍ରଛାତ୍ରୀମାନେ ଉତ୍କଳ ୟୁନିକର୍ନ ରୋଲର ସ୍ପୋର୍ଟିଂ ଏକାଡେମୀରେ ଟ୍ରେନିଂ ନେଉଥିଲେ। ସଫଳତା ପାଇଁ ଟ୍ରେନିଂ ସେଣ୍ଟରରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରମେୟ ନ୍ୟୁଜ୍ ସେଭେନର ସିଇଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆମେ ଏଇଟାକୁ ବି ସ୍କୁଲ ଲେବୁଲରେ କେମିତି ଗୋଟେ କମ୍ପଲସରି ମ୍ୟାଣ୍ଡେଟୋରି କରାହେବ, ପ୍ରତିଦିନ ଘଣ୍ଟାଟେ ସେମାନେ ଆଉଟଡୋର୍ ସ୍ପୋର୍ଟସରେ ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରିବେ, ଯେଉଁଥିରେ କି ପିଲାମାନଙ୍କର ଶାରୀରିକ, ମାନସିକ ଏବଂ ସବୁ ସ୍ତରର ବିକାଶ ହୋଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ନ୍ୟାସନାଲ୍ ପାଇଁ ଅଲମୋଷ୍ଟ 12ରୁ 13 ଜଣ ଷ୍ଟୁଡେଣ୍ଟ ଯାଉଛନ୍ତି, ସ୍କେଟର ଯାଉଛନ୍ତି ନ୍ୟାସନାଲ୍ ଇଏରେ କମ୍ପିଟ୍ କରିବା ପାଇଁ, କମ୍ପିଟିସନରେ କମ୍ପିଟ୍ କରିବା ପାଇଁ। ଆମେ ଆଶା କରୁଛୁ କି ସେମାନେ ବି ବହୁତ ଭଲ ପରଫର୍ମ କରିବେ ଆଉ ନ୍ୟାସନାଲ୍ ଲେଭେଲରେ ବି ଆମ ପିଲାମାନେ କିଛି ମେଡ଼ାଲ୍ସ ଓଡ଼ିଶା ପାଇଁ ଜିତିକି ଆସିବେ।
ସଫଳତା ପରେ ସମ୍ବର୍ଦ୍ଧନା ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।